ଆମେ ଜାଣିଛୁ ନବୀନ ବାବୁ ଗୋଟେ ରେକ୍ଲୁଜିଭ ଲୋକ ଆଜ୍ଞା, ସେ ବେଶୀ ଏକ୍ସଟ୍ରିମ୍ ୱାର୍ଡ ଆଜ୍ଞା ହେଇପାରେ।
ଏବେ ପ୍ରିଣ୍ଟ ମିଡ଼ିଆରେ ଗୋଟେ ଖବର ଦେଖିବାକୁ ମିଳିଛି କି ନବୀନ ପଟ୍ଟନାୟକକୁ ପାଣ୍ଡିଆନ ଦେଖାଉନାହାନ୍ତି, କାହାକୁ ଦର୍ଶନ କରିବାକୁ ଦେଉନାହାନ୍ତି। ଏମିତିକି ତାଙ୍କ ବିଜେଡ଼ିର ବରିଷ୍ଠ ନେତାମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ପାଖକୁ ଛାଡ଼ୁନାହାନ୍ତି। ଏହାକୁ ନେଇକି ରାଜା ସ୍ୱାଇଁ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ଏହାକୁ ନେଇକି ଆପଣ ପ୍ରିଣ୍ଟ ମିଡ଼ିଆରେ ଗୋଟେ କଥା ବାହାରିଥିଲା କି ପାଣ୍ଡିଆନ କୁଆଡ଼େ ତାଙ୍କୁ କହିଛନ୍ତି, ଗୋଟେ ମିନିଟ୍ ଭିତରେ ତମକୁ ଚାହିଁଲେ ମୁଁ ବହିଷ୍କାର କରିଦେବି। କଥା ଉଠିଛି। ଆମେ ମଧ୍ୟ ଗୋଟେ ଗଣମାଧ୍ୟମରେ ଆଜି ଗୋଟେ ଦେଖିଛୁ, ଯେଉଁଟାକି ତାଙ୍କ ତର୍କ ଚାଲୁଥିଲା, ସେତେବେଳେ ସେ ଗୋଟିଏ କଥା କହିଥିଲେ। ରାଜା ସ୍ୱାଇଁ ଯେତେବେଳେ ପ୍ରଥମ ପଚାରିଥିଲେ ପାଣ୍ଡିଆନ ଏବଂ ତାଙ୍କ ସହଧର୍ମିଣୀ ସୁଜାତା ପାଣ୍ଡିଆନକୁ କି ଶନିବାରଠୁ ଯଦି ତାଙ୍କ ଦେହ ଖରାପ ହେଲାଣି ନବୀନ ପଟ୍ଟନାୟକଙ୍କର, ତମେ ରବିବାର କ'ଣ ପାଇଁ ଆଣିଲ? ଯାହାକୁ ନେଇକି ସେ ରାଗି ଉଠିଥିଲେ ଏବଂ ସେ ଗୋଟିଏ କଥା କହିଥିଲେ କି ଦେଖ, ମୁଁ ଚାହିଁଲେ ଗୋଟେ ମିନିଟ୍ରେ ତମକୁ ଦଳରୁ ସସ୍ପେଣ୍ଡ କରିଦେବି, ନିଜେ ପାଣ୍ଡିଆନ କହିଥିଲେ। ତା ସହିତ ସେ ମଧ୍ୟ କହିଥିଲେ କି "I am down, not out." ତେଣୁ ଏ କଥା ମଧ୍ୟ କହିଛନ୍ତି, ଯେଉଁଟା ଆମେ କହୁନୁ, ଏଇଟା ମଧ୍ୟ ଆପଣ ଗଣମାଧ୍ୟମ, ପ୍ରିଣ୍ଟ ମାଧ୍ୟମରେ ଦେଖିପାରିବେ। ଏହାକୁ ନେଇକି ଆଲୋଚନା କରିବା। ପ୍ରଥମେ ସାର୍, ଆମେ ଶୁଣୁଥିଲୁ ଯେତେବେଳେ ପାଣ୍ଡିଆନ କହିଥିଲେ କି ଯଦି ନବୀନ ପଟ୍ଟନାୟକ ହାରିଯିବେ କିମ୍ବା ବିଜେଡ଼ି ଯଦି ହାରିଯିବ, ତାହେଲେ ସେ ଦଳରୁ ସନ୍ନ୍ୟାସ ନେବେ। କିନ୍ତୁ ଏବେ ଦେଖାଯାଉଛି ସେ ବ୍ୟାକଡୋରରେ ଏଣ୍ଟ୍ରି କରୁଛନ୍ତି, ଯାହାକି ଗୋଟେ ଗୋଟେ ଚିତ୍ର ସାମ୍ନାକୁ ଆସିଛି। ଏମିତିକି ପୁଣି ଯେଉଁ ସମସ୍ତେ ଜାଣିଛନ୍ତି କ'ଣ ପାଇଁ ବିଜେଡ଼ି ହାରିଛି, କିଛି ବରିଷ୍ଠ ନେତା ଭାବୁଥିଲେ କିଛି ଗୋଟେ ନୂଆ ଦଳ କରୁଛନ୍ତି। ଏମିତିକି ଯେହେତୁ ତାଙ୍କ ପୁରୁଣା ନେତା ମୁଖିଆ ତାକୁ ଦେଖା କରିବାକୁ ଯାଉଛନ୍ତି, କିନ୍ତୁ ତାକୁ ଦେଖା କରିବାକୁ ଦିଆଯାଉନି। କ'ଣ ରହିଛି ୟା ପଛର?
ଦେଖନ୍ତୁ, ଏଇଟା ସତ କଥା। ଯଦି ମୁଁ ଜାଣିନି, ପାଣ୍ଡିଆନ କହିଛନ୍ତି "I am down but not out", ସେ କରେକ୍ଟ ଏକ୍ସପ୍ରେସନ୍ କହିଛି ଆଜ୍ଞା। ଦେଖନ୍ତୁ, ତାର ଡିପେଣ୍ଡେନ୍ସ, ତାର ଯେଉଁ କମ୍ଫର୍ଟ ଲେଭେଲ୍, ତାର ଯେଉଁ କମ୍ପାନିଅନସିପ୍ ନବୀନ ବାବୁଙ୍କ ସାଙ୍ଗରେ, ଏଇଟା ଏତେ ଜଲ୍ଦି ଆଜ୍ଞା, ଏଇଟା ଗୋଟେ ପଲିଟିକାଲ ଥିଲାନି, it's on a personal level, number one. Number two, ଆପଣ କହୁଛନ୍ତି ସେ ଦେଖା କରିବାକୁ ଦେଉନାହାନ୍ତି, ହେଇପାରେ। ଆମେ ଜାଣିଛୁ ନବୀନ ବାବୁ ଗୋଟେ ରେକ୍ଲୁଜିଭ୍ ଲୋକ ଆଜ୍ଞା, ସେ ବେଶୀ ଲୋକଙ୍କୁ ଦେଖିବାକୁ ଚାହୁଁନାହାନ୍ତି। ତେବେ ଆଗରୁ ବି କେବେ ଇଚ୍ଛା ପ୍ରକଟ କରିନଥିଲେ। ସେ ଜନ୍ମଦିନ ଫନ୍ମଦିନ ବି ଜବରଦସ୍ତି ତାଙ୍କର ଗୋଟେ ପେଚଡ଼ା ମୁହଁ କରିକି ସେ ବସୁଥିଲେ, ଲୋକ ଆସୁଥିଲେ। ହେଇପାରେ these instructions from ନବୀନ ବାବୁ ଯେ ସେ ଚାହୁଁଛନ୍ତି। ଆଉ ଏବେ ବି ନବୀନ ବାବୁଙ୍କୁ ଦେହ ଖରାପ ହେଲା, ଭଗବାନ କରନ୍ତୁ ଭଲ ହେଇଯାଆନ୍ତୁ, କ'ଣ ଗୋଟେ ଡିହାଇଡ୍ରେସନ୍ ହେଲା, ମାଇନର ଷ୍ଟ୍ରୋକ୍ ଆଜ୍ଞା। ପୁରା ଅଧେ କ୍ୟାବିନେଟ୍ ଆଉ ଚିଫ୍ ମିନିଷ୍ଟର ଆଉ ସମସ୍ତେ ଯଦି ପହଞ୍ଚିଯିବେ, ଲ ମିନିଷ୍ଟର, ଏଇଟା ଦେଖାଉଛି ନବୀନ ପଟ୍ଟନାୟକ ଗୋଟେ ଏବେ ବି ଫୋର୍ସ ଟୁ ରେକନ୍ ଆଜ୍ଞା। ଆମେ ଜାଣିଛୁ ଗତ ଗୋଟେ ବର୍ଷ ଭିତରେ ଯେତିକି ବି ବିଜେପି ଡିନାଏ କରୁ, ନବୀନ ପଟ୍ଟନାୟକ ଗୋଟେ କମ୍ବ୍ୟାକ୍ ଷ୍ଟେଜ୍ରେ ଅଛି ଆଜ୍ଞା। ଲୋକ ତାର ପପୁଲାରିଟି ବଢ଼ିଛି ହେଲା, ଲୋକଙ୍କ ମନରେ ବି ବଢ଼ିଛି। ଆଉ ତାକୁ ଏବେ ବି ଗୋଟେ ଫୋର୍ସ ଟୁ ରେକନ୍। ତାକୁ ରାଇଟ୍ ଅଫ୍ କରିବାଟା ବି ଭୁଲ ହେବ କି ରାଇଟ୍ ଅଫ୍ କରି ବି ନଥିଲେ ଆଜ୍ଞା। ଆମେ ସେଠି ଦେଖିଛୁ ତାର ଇମ୍ପୋର୍ଟାନ୍ସ କ'ଣ, ଆମେ ସିଧା ଜାଣିଲୁ କେମିତି ଚିଫ୍ ମିନିଷ୍ଟର ଯାଇକି ନିଜେ, ମୁଁ ଯାହା ଶୁଣିଲି, ଆଉ ବହୁତ ମନ୍ତ୍ରୀ ଫନ୍ତ୍ରୀ ବି ଯାଇକି, ହେଲ୍ଥ ମିନିଷ୍ଟର, ଲ ମିନିଷ୍ଟର ସବୁ called on him, including the local MLAs. That show that Naveen Patnaik is the force to reckon. ରହିଲା କଥା ଆଜ୍ଞା ପାଣ୍ଡିଆନର, ଆଜ୍ଞା ପାଣ୍ଡିଆନ ଗୋଟେ ପଲିଟିକାଲ ଲୋକ ନୁହେଁ ଆଜ୍ଞା। ଯଦି ପଲିଟିକାଲ ତାର ଆକ୍ୟୁମେନ୍ ଥାନ୍ତା, ତାହେଲେ ଗତ ଇଲେକ୍ସନରେ ଏଇ ଏମିତିଆ ସେ କରିନଥାନ୍ତା ଆଜ୍ଞା। ପଲିଟିକାଲ ଷ୍ଟ୍ରାଟେଜି ଦରକାର। ସେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସେ ଗୋଟେ ନନ୍ ଓଡ଼ିଆ, ସେ ଜାଣିନାହିଁ ଆଜ୍ଞା ସେ ଷ୍ଟେଟ୍ର ଇଥୋସ୍ କ'ଣ। ଗତ ଥରେ ସବୁ ମିସକାଲକୁଲେସନ୍ କଲା। ଦୁଃଖର କଥା, ସେ ପାର୍ଟି ଗୋଟେ ଏମିତିଆ ଥିଲା, ସେ ମିସକାଲକୁଲେସନରେ ବହୁତ ସିନିୟର ଲିଡର ତାକୁ ସପୋର୍ଟ ଦେଲା, ଯେଉଁଟା ନ ଦେବା କଥା ଥିଲା ଆଜ୍ଞା। ନହେଲେ it would have been smooth sailing for Naveen Patnaik. Post election ଆପଣ ଯେଉଁ କହିଲେ ସେ ସନ୍ନ୍ୟାସ ନେବେ ଆଜ୍ଞା, ଯେ ଥରେ ଚାଖିଛି ସେ ଆଉ ଆଜ୍ଞା ସନ୍ନ୍ୟାସ ନେବନି, ବୁଝିଲେ? ଏଇଟା ଗୋଟେ ମଦ ଭଳିଆ, ଯେ ପିଇଛି ସେ ହଜାର କହିବ ମୁଁ ମଦ ଛାଡ଼ିଦେବି, ସେ ଆଜ୍ଞା ଲୁଚି ଚୋରିକି ପିଇବ।
ରାଜନୀତି ହେଉଛି ଗୋଟେ
ବିଲକୁଲ। ସେ ରିଜାଇନ୍ କଲା, ତା ୱାଇଫ୍ ବି ପରେ ରେଜିଗ୍ନେସନ୍ ସବୁ ଦେଲା। ଆମେ ଯାହା ଦେଖିଲୁ ସେଗୁଡ଼ା it's purely that he wants to be in the political mainstream. କିନ୍ତୁ ତାର ଆକ୍ସେପ୍ଟାନ୍ସ ଲେଭେଲ୍ ଆଉ ମୋତେ ଲାଗୁନି ଓଡ଼ିଶା ପଲିଟିକ୍ସରେ ଅଛି। ଯଦି ସେ ସେନ୍ସିବଲ୍ ଲୋକ ଥିଲେ ସେ ୱିଡ୍ର କରିଯିବା କଥା ଆଜ୍ଞା, ଯାହା ବି କରିବ। ହଁ, ଲୋକ ଅଲଗା ମାନେ ଭାବିବେ he is controlling ନବୀନ ବାବୁ, କିନ୍ତୁ ହଁ, ନବୀନ ବାବୁ ଗୋଟେ ରେକ୍ଲୁଜିଭ୍ ଲୋକ, ତାଙ୍କ କମ୍ଫର୍ଟ ଲେଭେଲ୍ ବହୁତ କମ୍ ଲୋକଙ୍କ ସାଙ୍ଗରେ ଥାଏ। ଆମେ ଜାଣିଛୁ, ଆଗରୁ ପିଆରି ବାବୁଙ୍କ ସାଙ୍ଗରେ ଥିଲା, ସେ ଏମିତି ଟ୍ରଷ୍ଟ କରନ୍ତୁ ନାହିଁ। ଆଉ ଯଦି ତାଙ୍କ ଆମେ ଜାଣି ଦେବାଶିଷ ନାୟକଙ୍କ ସାଙ୍ଗରେ ଥିଲା, ଏମିତି ବହୁତ ତାଙ୍କର କମ୍ଫର୍ଟ ଲେଭେଲ୍ ଯଦି ଥିଲା, ସେ ତାକୁ ମେଣ୍ଟେନ୍ କରୁଛନ୍ତି। ଆଉ ମୋର ବି କହିବା କଥା, ଏଥିରେ we should not read much behind the line. ମୋର ବି ଦେହ ଖରାପ ହେଲେ ମୁଁ ଚାହୁଁଛି ମୁଁ ଏକା ଥିକି ଭଲ ହେବି, ଲୋକ ନ ଆସନ୍ତୁ ଆଜ୍ଞା। ଆଉ ନବୀନ ପଟ୍ଟନାୟକର ଏଇ ଆଦତ ଆମେ ଜାଣିଛୁ, ଆମେ ତାଙ୍କର ଏ ହ୍ୟାବିଟ୍ ଜାଣିଛୁ। ସେ କେବେ ବି ଚାହାନ୍ତି ନାହିଁ। ସେ ତ he is not a public man at all also. ସେ ଇଲେକ୍ସନ୍ ବେଳେ ଆସିକି ସେ ବସ୍ରେ ବସିଲେ, ହାତ ହଲେଇ ଦେଲେ, ହେଲିକପ୍ଟରରେ ଗଲେ, ଦୁଇପଦ କହିଦେଲେ, ସେଟା ବି because he is forced ଆମର ଇଲେକ୍ସନ୍ ରିଜନ୍ ପାଇଁ। କିନ୍ତୁ ଲେଫ୍ଟ ଟୁ ହିମ୍, ସେ ଗୋଟେ ଏମିତିଆ ଲୋକ ଯେ ଚାହିଁବ ନାହିଁ କି ମୁଁ କାମ କରିବା ଲୋକ, ସେ ତା ଷ୍ଟାଇଲରେ କାମ କରିବ, ତାର ଟ୍ରଷ୍ଟେଡ଼ ଲୋକଙ୍କୁ ନେଇକି କାମ କରିବ। କିନ୍ତୁ ସେ ଏମିତି ଗୋଟେ ବେଶୀ ଭର୍ବୋସ୍ କି ବେଶୀ କହିବା ଲୋକ, ସେଇଥିପାଇଁ ସେ ମନା କରିଥିବ।
ଗୋଟେ କଥା କହିବି, ସେ ତାମିଲ ଲୋକଟାକୁ ଏତେ ବିଶ୍ୱାସ କରୁଛନ୍ତି, କିନ୍ତୁ ଆମ ବିଜେଡିରେ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କୁ ସେ ବିଶ୍ୱାସ କରିପାରୁନାହାନ୍ତି?
ମୁଁ ସିଧା କହିବି, ତାଙ୍କ ସେମାନେ ଏତିକି କ୍ୟାପାବିଲିଟି କରିନାହାନ୍ତି, ବୁଝିଲେ? କାହିଁ ସେ କଲା, ସେମାନେ ଏତିକି କନଫିଡେନ୍ସ ଡେଭଲପ୍ କରିନାହାନ୍ତି। ଯଦି ମୁଁ କହିବି ସେ ମୋର କାହିଁ ସାଙ୍ଗ ହେଉନି, ତାର ସାଙ୍ଗ କାହିଁ ହେଉଛି, ବୁଝିଲେ? ସେଟା ତ that is something which is very abstract to say. ଯଦି କରିପାରି ନାହାନ୍ତି, ବିଜେଡ଼ିରେ ଏମିତିଆ ଲିଡରସିପ୍ ଥିଲେ ନାହିଁ ଯିଏ ତାର କନଫିଡେନ୍ସ ଇନଷ୍ଟିଲ୍ କରିଥାନ୍ତେ, ଯାହାକୁ କନଫିଡେନ୍ସରେ ଇଏ ନେଇଥାନ୍ତେ ନବୀନ ବାବୁ। ଦେଖନ୍ତୁ, ନବୀନ ବାବୁ is a politician by force, a reluctant politician. ସେ କେବେ ଜୀବନରେ ଭାବିଥିଲେ ସେ ପଲିଟିକ୍ସ କରିବେ? ସେ ଗୋଟେ ଅଲଗା ଲାଇଫଷ୍ଟାଇଲ୍ ତାଙ୍କର ଥିଲା। କିନ୍ତୁ ଯାହା ହଉ, ଯେତେବେଳେ ଫୋର୍ସ କଲେ, ଆଉ ବହୁତ ଥର ଆପଣ ଦେଖିବେ, ନବୀନ ପଟ୍ଟନାୟକ has already been always been manipulated. ଆପଣ ଯଦି ଗତ 5-7 ବର୍ଷ ପୂର୍ବରୁ ତାଙ୍କୁ କିଏ ନା କିଏ କଣ୍ଟ୍ରୋଲ କରୁଥିଲେ, କାହା କାହା କଥାରେ ସେ ଯାଉଥିଲେ। He was a front. କିନ୍ତୁ ଯୋଉଟା
ସତରେ କ'ଣ ନବୀନ ପଟ୍ଟନାୟକ ଓଡ଼ିଆଙ୍କୁ ଘୃଣା କରୁଥିଲେ?
ନାଇଁ ଆଜ୍ଞା, ମୁଁ ଏମିତି ଏ କଥା ଗୁଡ଼ା ଶୁଣନ୍ତୁ, ଏ ପର୍ସନାଲ ଲେଭେଲ ଗୁଡ଼ା କାହିଁ ମୁଁ କହିବି? କାହିଁ ସେ ଘୃଣା କରିବେ? ମୁଁ ପର୍ସନାଲି ଯଦି ମୋତେ କହିବେ, ନବୀନ ପଟ୍ଟନାୟକ ଗୋଟେ ଘୃଣା କରିବା ଲୋକ ନୁହେଁ ଆଜ୍ଞା। ସେ ଗୋଟେ ସଫ୍ଟ ଲୋକ। ମୁଁ ନିଜେ ଦେଖିଛି, ଯେତେବେଳେ କନ୍ଧମାଳ ରାୟଟ୍ ହେଇଥିଲା ଆଜ୍ଞା, ମୁଁ ସେଠି ଥାଏ, ନବୀନ ବାବୁ ଆସିଥିଲେ। ସେତେବେଳେ ସେ ଲୋକଙ୍କୁ ଭେଟିଥିଲେ, ନବୀନ ବାବୁ କାନ୍ଦୁଥିଲେ ଆଜ୍ଞା, ବୁଝିଲେ? ସେତେବେଳେ ତ କ୍ୟାମେରା ଥିଲାନି କି ଲୋକଙ୍କୁ ଦେଖାଇବା ପାଇଁ ସେ ଏମିତି ଡ୍ରାମା କରୁନଥିଲେ।
ପାଇଁ ସେ କାନ୍ଦୁଥିଲେ?
ଲୋକଙ୍କ ଦୁଃଖ ଦେଖିକି ତାଙ୍କୁ ଲୋକ କାନ୍ଦିକି ତାଙ୍କୁ ଧରାଧରି କରୁଥିଲେ। ମୁଁ ନିଜେ ଦେଖିଲି। He's a soft man. ମୁଁ ବହୁତ କମ୍ ତାଙ୍କୁ ମିଟ୍ କରିଛି, କିନ୍ତୁ ଯେତେ ଥର ବି ମିଟ୍ କରିଛି, ନବୀନ ପଟ୍ଟନାୟକର ଇଣ୍ଡିଆନ୍ ପଲିଟିକ୍ସରେ ସେମିତିଆ ଲୋକ ତିଷ୍ଠିବ ନାହିଁ ଆଜ୍ଞା। ସେ ତ ସଫ୍ଟ ହାର୍ଟେଡ୍ ଲୋକ, ବୁଝିଲେ? ମୁଁ କହିବି, ସେ କାହାକୁ ଗାଳି ଗଲାଜ କରନ୍ତି ନାହିଁ, ଅଭଦ୍ର କଥା ସହନ୍ତି ନାହିଁ, ଜୋର ପାଟି କରନ୍ତି ନାହିଁ, ବୁଝିଲେ? ଇନ୍ ଆଣ୍ଡ ଆଉଟ୍ ତାଙ୍କୁ ବଦମାସ ଗୁଣ୍ଡାଗର୍ଦି ଭଲ ଲାଗେ ନା। ସେ ପାର୍ଟିରେ ବହୁତ ବଦମାସ, ବହୁତ ଗୁଣ୍ଡାଗର୍ଦି ଥିଲେ, କିନ୍ତୁ he never approved of it. ସେ ବାହୁବଲି ପଲିଟିକ୍ସକୁ ଇଏ କରନ୍ତି ନାହିଁ। He doesn't use strong words. He is soft hearted man. ମୁଁ ନିଜେ କହିବି, ଘୃଣା ଫୃଣା କରିବାଟା ଟିକେ ଏକ୍ସଟ୍ରିମ୍ ୱାର୍ଡ଼ ଆଜ୍ଞା ହେଇପାରେ, କିନ୍ତୁ ଏମିତି ଘୃଣା କରିବ, ମୋତେ ଲାଗୁଛି ଏଇଟା ଗୋଟେ କହିଲେ ଭଲ ହେବ ନାହିଁ, ବୁଝିଲେ? ନବୀନ ବାବୁ is not a man of extreme likes and dislikes. He left to his own. ସେ ତା ଜୀବନ ଯେମିତି କାଟୁଛି ଆଜ୍ଞା, ତା ଗୋଟେ ୱେରେ ଗୋଟେ ଆଜ୍ଞା ମଙ୍କ ଲାଇକ୍, ସେ ଯେଉଁ ଗୋଟେ ସନ୍ନ୍ୟାସୀ ମନ୍ୟାସୀ ଭଳିଆ ଥାଏ, ସେ ତାକୁ ସେମିତି। ସେ ତାକୁ ଆପଣ ହଜାର କଥା କହିବେ, ସିଗାରେଟ୍ ଖାଉଛି, ମଦ ଖାଉଛି, ସେଇଟା ସବୁ ପର୍ସନାଲ ଜିନିଷ, ଆମକୁ ସେଇଟା କହିବା କଥା ନୁହେଁ। ଠିକ୍ ଅଛି, ଆମେ ଜାଣିଛୁ he live simply. ତାଙ୍କ ବେଶଭୂଷା ହଉ, ତାଙ୍କର ସେ ଚପଲ ଯାହା ପିନ୍ଧନ୍ତି ହେଲା, ଆମେ ଯାହା ଦେଖିଛୁ। ଆଉ ଯଦି ଆମେ ତମକୁ ନେବା, ମୋତେ ଲାଗୁଛି ଏଇ ଯେଉଁ ତାଙ୍କ ଦେହ ଖରାପ ହେଲା କି ସବୁ ଜିନିଷଟା ଦୁଇପଟୁ। ପ୍ରଥମ କଥା, ଏମିତି ଓଭର ରିଚ୍ ହେବା କଥା ଥିଲାନି। ଦେହ ଖରାପ ହେଲା, ଗୋଟେ ମେଡ଼ିକାଲ ବୁଲେଟିନ୍ ଡକ୍ଟରମାନେ ସକାଳେ ସନ୍ଧ୍ୟାବେଳେ ଗୋଟେ ବୁଲେଟିନ୍ ଦେଇଥାନ୍ତେ, ତାଙ୍କ ଦେହ ଭଲ। ଆମେ ବି ଜାଣିଛୁ ପ୍ରୋଗ୍ରେସିଂ ଗୋଟେ ଡିହାଇଡ୍ରେସନ୍ ହେଇଥିଲା, କିଛି କ୍ରିଟିକାଲ ଡିଜିଜ୍ ନାହିଁ। ସୋନିଆ ଗାନ୍ଧୀ ପ୍ରତି 3 ମାସରେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି ଆଜ୍ଞା, ତାଙ୍କୁ କିଛି ସିରିୟସ୍ ପ୍ରୋବ୍ଲେମ୍ ବି ହେଇପାରେ। ସେଇଟା ତ ଏମିତିଆ ନ୍ୟୁଜ୍ ହେଉନି କି ସମସ୍ତେ ଯାଇକି ଲାଇନ୍ ଲଗେଇକି କଂଗ୍ରେସ ବାଲା ବି ତାକୁ ଦେଖୁନାହାନ୍ତି। ବେମାରୀଟା ଗୋଟେ ପର୍ସନାଲ ଜିନିଷ ଆଜ୍ଞା। ଯଦି କିଏ ମୁଁ ଚାହିଁବି ଯଦି କିଏ ନ ଆସନ୍ତୁ, ହେଇପାରେ। ମୋତେ ଯଦି ନବୀନ ବାବୁ କହିଥିବେ ପାଣ୍ଡିଆନକୁ କି ତୁମ ମନା କର, कोई नहीं आएगा, I am being disturbed, ଠିକ୍ ଅଛି, he must be following it. କାହିଁକି ଏତିକି କଥା ଆମେ ଜାଣିଛୁ, ପାଣ୍ଡିଆନ ଆବସଲ୍ୟୁଟଲି ନବୀନ ବାବୁଙ୍କର ଯାହା ୱାର୍ଡ଼ ଅଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବ। ନବୀନ ବାବୁ କିଛି କଥା ଚାହୁଁଛନ୍ତି, ପାଣ୍ଡିଆନ ତାକୁ ଓଭର ରୁଲ୍ କରିବ, ମୋତେ ଏଇଟା ଲାଗୁନାହିଁ ଆଜ୍ଞା। ସେଇଥିପାଇଁ ତାଙ୍କର କନଫିଡେନ୍ସ, ତାଙ୍କର ଏତେ ଟ୍ରଷ୍ଟ ଅଛି, ଥିଲା। ଆଉ ଏତିକି ପରେ ବି ଯଦି ବହୁତ ବଡ଼, ଯଦି ନବୀନ ବାବୁଙ୍କୁ ସବୁଠୁ ବଡ଼ କ୍ଷତି ଯଦି କିଏ ପହଞ୍ଚିଛି ତାଙ୍କ ପଲିଟିକାଲ କ୍ୟାରିୟରରେ, ସେଇଟା ପାଣ୍ଡିଆନ। ତାପରେ ବି ଯଦି ସେ କ୍ଲୋଜ୍, ଆମେ ଜାଣିଛୁ ସେ ଏବେ ବି ଯେମିତିଆ ବ୍ୟାକ୍ ଥିଲା ସେ ହିଁ ଯାଉଛି ସେଇଠି, ତାହେଲେ ସେ ପାର୍ଟିର ବି ହଲୋନେସ୍ ଦରକାର। ଆମେ ଦେଖିଛୁ ସେ ପାର୍ଟିର ଫ୍ୟୁଚର ଉପରେ ବହୁତ ବଡ଼ ଏଇଟା ଗୋଟେ ପ୍ରଶ୍ନ, ଯଦି ପୁଣି ସେୟା ହେବ। ଆଉ 25 25 30 30 ବର୍ଷର ତାଙ୍କ ପାର୍ଟିରେ ଯେଉଁ ଲିଡରମାନେ ଅଛନ୍ତି, ସେମାନଙ୍କୁ ବି ଭାବିବାକୁ ପଡ଼ିବ ଆମର ପାର୍ଟିର ଫ୍ୟୁଚର କ'ଣ, ଆଉ ନବୀନ ବାବୁ ସାଙ୍ଗେ ରହିଲେ କ'ଣ ତାଙ୍କର ଫ୍ୟୁଚର, ବିଜେଡ଼ିର ଫ୍ୟୁଚର କ'ଣ।
ସାର୍, ଆଉ ଗୋଟେ କଥା ହେଉଛି କି ଯେତେବେଳେ ନିର୍ବାଚନ ପ୍ରଚାରରେ ମୋଦି ଆସୁଥିଲେ, ସେ ବାରମ୍ବାର ଗୋଟିଏ କଥା କହୁଥିଲେ ନବୀନ ପଟ୍ଟନାୟକକୁ ନେଇକି, ଆମେ ଜିତିଲେ ନବୀନ ପଟ୍ଟନାୟକକୁ ଚେକ୍ କରିବୁ, ପାଣ୍ଡିଆନକୁ ନେଇକି ଏମିତି ଇଏ କରିବୁ। ଏବେ କାହିଁ ସେମାନେ ଚୁପ୍ କ'ଣ ପାଇଁ ରହୁଛନ୍ତି?
ଶୁଣନ୍ତୁ, ଏ ପଲିଟିକ୍ସ ଅଫ୍ ଭେଣ୍ଡେଟା କାମ କରେ ନା, ବୁଝିଲେ? ଏଇଟା ହେଉଥିଲା 5-7 ବର୍ଷ ତଳେ, ଯେମିତି ଇଏ ଆସୁଥିଲେ ଆମର AIDMK ଆଉ DMK, ବୁଝିଲେ? ସେମିତି ଆଜିକାଲି ପଲିଟିକ୍ସ ଅଫ୍ ଭେଣ୍ଡେଟା ହେବନି ଆଜ୍ଞା। इस हमाम में सब नंगे हैं, ବୁଝିଲେ? ସେ କରିବେ ନାହିଁ। ଆପଣ ଏଣ୍ଡ ଅଫ୍ the ୱେରେ ଦେଖିବେ, ଆମେ ସବୁ ଟିଭି ଷ୍ଟୁଡ଼ିଓରେ ବସୁ ଆଜ୍ଞା, ଡିବେଟ୍ରେ କେତେ କଳିଆ କଜିଆ ହଉ, ଯେତେବେଳେ ବାହାରେ ଆସୁ ଆମେ ସବୁ ଏକା, ବୁଝିଲେ? The ruling class is the ruling class ଆଜି ଡେଟ୍ରେ ବି।
ପାଣ୍ଡିଆନକୁ ବିଜେପିର ସପୋର୍ଟ ମିଳୁଛି ଭିତିରିଆ?
କହିହେବନି ଆଜ୍ଞା। ଯଦି ସପୋର୍ଟ ବି ମିଳୁନି, ଯେଉଁ ଆକ୍ସନ୍ ତା ଏଗେନଷ୍ଟରେ ନେବା କଥା, ପୁରା ଇଲେକ୍ସନ୍ ଲଢ଼ିଲେ ସେ ଚାବି ପଳେଇଲା ସେଠି ଚେନ୍ନାଇ, ଆଉ ସେ ତାମିଲ ଇଏ କରିଦେଲା, ସେ ଆମର ବିକିଦେଲା ତାଙ୍କ ରତ୍ନ ସବୁ, ବୁଝିଲେ? କେତେ କରପ୍ସନ୍ ଚାର୍ଜେସ୍ ହେଲା, ସେ ହେଲିକପ୍ଟର ଏତେ ପଇସା ଖର୍ଚ୍ଚ ହେଲା, ଏଇଠି ସବୁ ହେଲା, ସବୁ କରପ୍ଟ ଅଫିସର ଆମେ ଦେଖିଲୁ। Nobody was punished, they were rewarded. ଯେଉଁ ଯେଉଁ ବ୍ଲାକ୍ ଲିଷ୍ଟେଡ୍ ସବୁ IPS, IAS ମାନେ ଥିଲେ, ତାଙ୍କୁ ସିନିୟର, କାହା ଉପରେ ଆକ୍ସନ୍ ହେଲାନି, ତାଙ୍କୁ ସିନିୟର ପୋଷ୍ଟିଂ ମିଳିଲା। ବହୁତ ତ ପଳେଇଲେ ଦିଲ୍ଲୀ, ସେ ଚାହିଁଲେ ଆଉ ରହିବେ ନାହିଁ, ଖସିଗଲେ ଆରାମରେ। ଆମେ ଯାହା ଦେଖିଲୁ, ଏମିତି ତ କିଛି ପାଣ୍ଡିଆନ ଏଗେନଷ୍ଟରେ କି ସେତେବେଳେ ଯେଉଁ କିଛି ମାଇନ୍ ଓନର୍ ଥିଲେ କି ଗୋଟେ ଗ୍ରୁପ୍ ଥିଲେ, ତାଙ୍କ ଏଗେନଷ୍ଟରେ ମୋତେ ଲାଗୁନି କିଛି ଆକ୍ସନ୍ ବିଜେପି ନେଇଛି। ଯଦି ବି ନ ନେଇଛି, ମୁଁ କହିବିନି କିଛି ବହୁତ ଖରାପ କରିଛି। ପଲିଟିକ୍ସ ଅଫ୍ ଭେଣ୍ଡେଟା ବହୁତ ଖରାପ। ଆମେ ଆସିଲେ ଏସବୁ ଇଲେକ୍ସନ୍ ବେଳେ ଭଲ ଲାଗେ, ଆମେ ଆସିଲେ ଦେଖିଦେବୁ, ପୁରେଇଦେବୁ, ତାଙ୍କୁ ବି ଝାରପଡ଼ାରେ ବନ୍ଦ କରିଦେବୁ। କିଏ ଏଗୁଡ଼ା କରେ ନା ଆଜ୍ଞା, ବୁଝିଲେ? ଏଇଟା ସମ୍ଭବ ବି ନୁହେଁ।
ନବୀନ ପଟ୍ଟନାୟକ ଯେତେବେଳେ ଶୁଣୁଥିବେ କାହାର ଆଲିଗେସନ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଉଠେଇ ନେଉଥିଲେ। ଏମିତି ପ୍ରଦୀପ ମହାରଥୀ କଥା କହିବା, ଗୋଟେ ଆଲିଗେସନ୍ ତାକୁ ରାତାରାତି ଟେକି ନେଲେ। ତାହେଲେ ଏବେ ପ୍ରତାପ ଜେନାଙ୍କ ପୁଅ ନାଁରେ ଗୋଟେ ଆଲିଗେସନ୍ ଆସିଛି କି ସେ ଠକାମି କରିଛନ୍ତି ବୋଲି, ତା ଉପରେ କାହିଁକି?
କ'ଣ କରିବେ ଏବେ? ନା, ଏବେ ନବୀନ ପଟ୍ଟନାୟକ କ'ଣ କରିପାରିବେ ଆଜ୍ଞା? ସେ କେଉଁ ମନ୍ତ୍ରୀ ଅଛି ନା କ'ଣ? ସେ କ'ଣ ତାକୁ କରିପାରିବେ ଆଜି ଡେଟ୍ରେ? Nothing much one can do. ଆଉ ଏସବୁ ଆମର ଏଇ ଯେଉଁ ଏଇଟା ସିଭିଲ୍ କେସ୍ ଆଜ୍ଞା, ଏଇ ମ୍ୟାଟରଟା ଆପଣ ନିଜେ ଦେଖନ୍ତୁ। କ୍ରିମିନାଲ ମ୍ୟାଟର ହେଲା, ଯଦି ଆକ୍ସନ୍ ନ ନେଲେ, ସେଇଟା ତ ଆମେ ପଲିଟିକାଲ ସିନାରିଓରେ ଆଜି ଡେଟ୍ରେ ଓପେନଲି ଦେଖୁଛୁ କ'ଣ ହେଲା ଆଜ୍ଞା। ରେପିଷ୍ଟ ମାନଙ୍କୁ କିଛି ହେଲା ନାହିଁ ଆଜ୍ଞା। କିଏ ଗାଡ଼ି ମଡ଼େଇକି ମାରିଦେଲା, ତାକୁ ପୁଣି ଟିକେଟ୍ ଦେଲେ ଆଜ୍ଞା। ଆମେ ନିଜେ ଦେଖିଲୁ ଗୋଟେ ସେ ଯାହାଙ୍କର ଗୋଟେ MLA ଯେ ଗାଡ଼ି ମଡ଼େଇକି ମାଡ଼ ଖାଇକି ନିଜେ ବି ମରିଥାନ୍ତା, ତାକୁ ଆପଣ ଟିକେଟ୍ ଦେଇକି, ଯେ ଲୋକ ଜେଲରେ ଥିଲା ଆପଣ ତାକୁ ଟିକେଟ୍ ଦେଇକି MP ବନେଇଲେ। ଏଇଟା ଆଜ୍ଞା ଗୋଟେ ସିନାରିଓଟା ଏତେ ଭିଲିଫାଏଡ୍ ହେଇଯାଇଛି ସବୁ ପଲିଟିକାଲ ପାର୍ଟି, ଲୋକଙ୍କର ଆଉ ପଲିଟିସିଆନ୍ ଉପରେ ବିଶ୍ୱାସ ନାହିଁ ଆଜ୍ଞା। ଆପଣ କହୁଛନ୍ତି ନବୀନ ବାବୁ ଘୃଣା କରନ୍ତି, ଲୋକମାନେ ଆଜିକାଲି ପଲିଟିସିଆନ୍ ମାନଙ୍କୁ ଘୃଣା କରନ୍ତି ଆଜ୍ଞା। ଏ ଯେଉଁ ଆପଣ ଦେଖୁଛନ୍ତି କିଛି ଯେଉଁ ଟେକାଟେକି ସବୁ ଚାପଲୁସି ତାଙ୍କ ନିଜ ଇଚ୍ଛା ପାଇଁ। ମୋତେ ଲାଗୁନି ଆଜି ଡେଟ୍ରେ ସେ ତଳ ସ୍ତରରୁ ନେଇକି ଉପର ସ୍ତର ଯାଏଁ ଭାରତୀୟ ଭୋଟରମାନେ କେଉଁ ପଲିଟିସିଆନକୁ ରେସପେକ୍ଟ ରିଗାର୍ଡ଼ ଦେଉଛନ୍ତି, କାହିଁକି ସେମାନେ ସେ ରେସପେକ୍ଟ ରିଗାର୍ଡ଼ ବି ତାଙ୍କୁ ସେମାନେ ୱର୍ଥ ନୁହନ୍ତି ଦେବା ପାଇଁ। ଆମେ ଯେଉଁ ଆଜି ଡେଟ୍ରେ ଯେତିକି ଆମର ଆଉ ଷ୍ଟେଟ୍ସମ୍ୟାନ୍ ନାହାନ୍ତି ଆଜ୍ଞା, ପଲିଟିସିଆନ୍, ଚିପ୍ ପଲିଟିସିଆନ୍ ଖାଲି ଆସିଛନ୍ତି ବେପାର ପାଇଁ, ଇଲେକ୍ସନ୍ ଜିତିବେ, କେମିତି ପଇସା ବନେଇବେ, ପୁଣି କେମିତି ଆସିବେ, ସେଇ ସବୁ ଚକରରେ ଅଛି। କିଏ ରାଜ୍ୟର କି ରାଜ୍ୟର ଲୋକମାନଙ୍କର ଭଲ ଚାହୁଁନି। ସେ ତା ପାର୍ଟିକୁ ଆଗରେ ପାର୍ଟି, ତାପରେ ଦେଶର ମାଟି, ସେଟା ହେଲା ସ୍ଲୋଗାନ। ତା ଭିତରେ ନବୀନ ବାବୁ ବି ଯଦି ପାର୍ଟି ଯଦି ଚାହୁଁଛନ୍ତି ଗୋଟେ କମ୍ବ୍ୟାକ୍ ପାଇଁ, ଯଦି ସମସ୍ତଙ୍କର ଏଗେନଷ୍ଟରେ ଆକ୍ସନ୍ ନେବେ, ତାଙ୍କ ପାଖରେ ତ କିଛି ଲୋକ ରହିବେ ନାହିଁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ହେବ, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ିର ଆଭିମୁଖ୍ୟ କ'ଣ ହେବ?
କିଛି ନା ଆଜ୍ଞା, ସେ it's a walk over ଆଜ୍ଞା, ଆଭିମୁଖ୍ୟ ହଉ ନ ହଉ ଜାଣିଛନ୍ତି ଆଜ୍ଞା। ଆଉ ମୁଁ ତ ସତ କହିବି, the post of the vice president ଆଜ୍ଞା is obsolete post ଆଜ୍ଞା, କିଛି ଆଜି ଡେଟ୍ରେ ଆଜ୍ଞା। ସେ ଯାହା ହେବ ଏଇଟା ୱାକ୍ ଓଭର, ଆମେ ବି ଜାଣିଛୁ, ବୁଝିଲେ? ତାର କ'ଣ ହେବ ଆଭିମୁଖ୍ୟ, ସେ ଏମିତି ମିଡଲ୍ ପାଥ୍ ନେବେ, ଯେମିତି ଆମର ଏ ଯେଉଁ ୱକ୍ଫ ବିଲ୍ରେ ହେଇଥିଲା, ତା ଭିତରେ ସ୍ପ୍ଲିଟ୍ ହେବ। କ'ଣ ହେଲା ତା ଭିତରେ? ତାଙ୍କୁ ନିଜ ପାର୍ଟି ଲୋକ ଇଆଡ଼େ ସାଡ଼େ। ଆଜି ଡେଟ୍ରେ ମୋତେ ଲାଗୁନି ଆମେ ଏତେ ଗୁରୁତ୍ୱ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନକୁ ଦେବା କଥା ଆଜ୍ଞା। It is just another thing rather. ସେ କାହିଁ ରିଜାଇନ୍ କଲା, ସେ ଜିନିଷଟା ଦବିଗଲା, ତା ଉପରେ ବେଶୀ ଗୁରୁତ୍ୱ ଦେଇକି ଲୋକ ସେଇଠି ଧ୍ୟାନ ଦେଲେ ଆମେ ଜାଣିଥାନ୍ତୁ ଆଜ୍ଞା।
ସାର୍, ଅନାସ୍ଥା ପ୍ରସ୍ତାବକୁ ନେଇକି କ'ଣ କହିବେ ଯେ ଏବେ ବିଜେଡ଼ି କହୁଛି କି କଂଗ୍ରେସ କହୁଛି କି ବିଜେଡ଼ି ଆମକୁ ସମର୍ଥନ କଲେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବ?
ଫାଇଦା ହେବନି ତାପରେ ବି ଆଜ୍ଞା, ଆମେ ଜାଣିଛୁ ଯେଉଁ ଯାଇ ୟାଙ୍କର ଦୁଇଟା ଏଲିଜେ ଅଛନ୍ତି, ନୀତିଶ ଆଉ ଆମର ଭେଙ୍କୟା ନାଇଡୁ, ଯଦି ସେମାନେ କିଛି ହଲେଇବେ ଏଡିଫିସ୍କୁ, ବୁଝିଲେ? କିନ୍ତୁ ମୁଁ ଏତିକି କହିବି, damage has already been done, ବୁଝିଲେ? ବିହାର ଇଲେକ୍ସନ୍ ପାଇଁ ବି ଡ୍ୟାମେଜ୍ ହେଇଗଲା। ଏଇ ଯେଉଁ ରାଜୀବ ଗାନ୍ଧୀର ପପୁଲାରିଟି ସୁଇଙ୍ଗ ବହୁତ ତାପରେ ହେଲା, ବୁଝିଲେ? ତାକୁ ଏଇ ଯେଉଁ କ୍ରାଇସିସ୍କୁ ବିଜେପି ଯେମିତି ହ୍ୟାଣ୍ଡେଲ୍ କରିବା କଥା ହ୍ୟାଣ୍ଡେଲ୍ କଲେ ନାହିଁ, ବୁଝିଲେ? ଯଦି ବିଜେପି ନିଜେ କହୁଛି, ଆମେ ସେଠି ସପୋର୍ଟ କରିଥାନ୍ତେ, ହଁ ଆମେ ଇଲେକ୍ସନକୁ ରିଫର୍ମ ଚାହୁଁଛୁ ଆଜ୍ଞା, ବୁଝିଲେ ଆପଣ ଯଦି
ସାର୍, କଂଗ୍ରେସ କ'ଣ ପାଇଁ ଯୋଉ ବିଜେଡ଼ି କ'ଣ ପାଇଁ କଂଗ୍ରେସ ସମଦୂରତା କରୁଛି? ୟା ତ କହୁଛି ନାରୀ ନିର୍ଯାତନା ନେଇକି ବନ୍ଦ କରୁଛି, ଓଡ଼ିଶା ବନ୍ଦ କରୁଛି, କିନ୍ତୁ ବିଜେଡ଼ି କାହିଁକି ସାଇଡ୍ ରହୁଛି, କଂଗ୍ରେସରେ ମିଶୁନି କ'ଣ ପାଇଁ?
ଆଜ୍ଞା? ଏବେ ଦେଖନ୍ତୁ, ଏବେ ବିଜେଡି ଗୋଟେ ଲୋକ ଜାଣିଛନ୍ତି ଏ ପାର୍ଟିକୁ ରିଭାଇଭାଲଟା ସେଣ୍ଟ୍ରାଲ ଲିଡରସିପ୍ ବି, ଇଏ ବି କିଛି କିଛି ନେତା ଅଛନ୍ତି ଯାହାଙ୍କର କିଛି ସେ ଅଛି, ବହୁତ ଲୋକ ଲାଇନରେ ଅଛନ୍ତି ଆଜ୍ଞା, ବୁଝିଲେ? ଏଇଠି ଆଇଦର କଂଗ୍ରେସ ନହେଲେ ଏଇଠି। କିନ୍ତୁ ବିଜେଡି ଆଜ୍ ଅ ଫ୍ୟୁଚର କିଛି ତାଙ୍କର ବହୁତ ଭଲ ନେତା, ବହୁତ ଭଲ କାମ କରୁଛନ୍ତି 25 ବର୍ଷ ରାଜ୍ୟରେ, ମୁଁ ନାଁ ବି ନେଇଯାଇପାରିବି। It will be a loss. କିନ୍ତୁ ପାର୍ଟିକୁ ଏମିତି ପାଣ୍ଡିଆନର ଚଙ୍ଗୁଲରୁ ବାହାର କରିବାକୁ ହେବ, ଗୋଟେ ଆଉ ଓପେନନେସ୍ ହେବ ଯଦି ପାର୍ଟି ରିଭାଇଭ୍ କରିବେ। ଆଉ ଯଦି ନବୀନ ବାବୁ ଭାବୁଛନ୍ତି ମୁଁ ପୁଣି ସରକାରରେ ଆସିବି, ଏମିତି ସବୁ କରିକି, ଏଇଟା ଗୋଟେ ସ୍ୱପ୍ନ ତାଙ୍କ ପାଇଁ। ଯଦି ଗୋଟେ ବହୁତ ବଡ଼ ପରିବର୍ତ୍ତନ ବିଜେଡ଼ିର ସେଟଅପ୍ରେ ଆଣିବେ ନାହିଁ, ବିଜେଡ଼ିର କମ୍ବ୍ୟାକ୍ ହେବନି।